ଟେଣ୍ଡର ଫିକ୍ସିଂ ମାମଲାରେ ତନାଘନା ଜାରି ରଖିଛି ସିବିଆଇ। ଏ ମାମଲାରେ ସିବିଆଇ ରେଡ୍ କରିବା ସହ ଘନଘନ ଜେରା ଜାରି ରଖିଛି। ଏହି କ୍ରମରେ ୩ ଅଭିଯୁକ୍ତଙ୍କୁ ପଚରାଉଚୁରା କରାଯାଇଛି। ମିଡିଲମ୍ୟାନ୍ ଦେବଦତ୍ତ ମହାପାତ୍ରଙ୍କ କମ୍ପାନୀର ମହିଳା କର୍ମଚାରୀଙ୍କୁ ଜେରା ହୋଇଥିବା ବେଳେ Bridge and Roof Company India ଲିମିଟେଡ୍ର କାର୍ଯ୍ୟାଳୟରେ ରେଡ୍ କରି କର୍ମଚାରୀମାନଙ୍କୁ ପଚରାଉଚୁରା କରିଛି ସିବିଆଇ। ସେହିପରି ସିବିଆଇ ଅଫିସରେ ଷ୍ଟାର ହୋଟେଲ ଜିଏମ୍ ଶୁଭମୟ ବାନାର୍ଜୀଙ୍କୁ ମଧ୍ୟ ଜେରା କରାଯାଇଛି। ଆଜି ୩ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ସେମାନଙ୍କୁ ସିବିଆଇ ପକ୍ଷରୁ କୋର୍ଟରେ ହାଜର କରାଯିବ।
ଟେଣ୍ଡର ଫିକ୍ସିଂ ମାମଲାରେ ତନାଘନା, ସିବିଆଇ କାର୍ଯ୍ୟାଳୟରେ ଘନଘନ ଜେରା। ମାମଲାରେ ଗିରଫ ୩ ଅଭିଯୁକ୍ତ ଦେବଦତ୍ତ ମହାପାତ୍ର, ଚଞ୍ଚଲ ମୁଖାର୍ଜୀ, ସନ୍ତୋଷ ମହାରଣାଙ୍କୁ ଝାଳବୁହା ପ୍ରଶ୍ନ ପଚାରିଛି ସିବିଆଇ। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନରେ ସିବିଆଇକୁ ମଧ୍ୟ ବଡ଼ ବଡ଼ ଲିଙ୍କ ମିଳିଥିବା ସୂଚନା ମିଳିଛି। ମିଡିଲମ୍ୟାନ୍ ଦେବଦତ୍ତ ମହାପାତ୍ରଙ୍କର କମ୍ପାନୀ ଆଦିତ୍ୟ ଦେବ ଇନଫ୍ରାର କେୟାରଟେକରଙ୍କୁ ଜେରା କରିଛି ସିବିଆଇ। କାରଣ ଦେବଦତ୍ତ ମହାପାତ୍ରଙ୍କର ହିସାବ କିତାବ ଠାରୁ ଆରମ୍ଭ କରି ଟେଣ୍ଡର ଆବେଦନ ପର୍ଯ୍ୟନ୍ତ ସବୁକିଛି ବାବଦରେ ସେ ଜାଣିଛନ୍ତି। ତେଣୁ ଅଧିକ ତଥ୍ୟ ହାସଲ ପାଇଁ ମହିଳା କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ତେବେ ଜେରା ପରେ ସିବିଆଇ କାର୍ଯ୍ୟାଳୟରୁ ମହିଳା କର୍ମଚାରୀ ଜଣକ ବାହାରିବା ପରେ ମୁହଁ ଖୋଲି ନଥିଲେ। ଆଉ ସେପଟେ ଗିରଫ ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କ ପରିବାର ୨ ସଦସ୍ୟ ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ହୋଇଛନ୍ତି ହାଜର।
ଆପଣଙ୍କୁ ସମନ ହେଇଛି, କୁହାଯାଉଛି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି।
ମ୍ୟାଡାମ, କୁହାଯାଉଛି ଯେ ଏଥିରେ ଡ୍ରାଇଭର ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଆପଣ ତାଙ୍କର କେୟାର ଟେକର ହିସାବରେ କାମ କରୁଥିଲେ, ଆପଣ କିଛି ଟଙ୍କା କାରବାର ବିଷୟରେ ଜାଣିଛନ୍ତି କି?
ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କୁହାଯାଉଛି, କଣ କହିବେ?
Okay.
ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିକି ଦେବଦତ୍ତ କି ଟେଣ୍ଡର ନେଇଛନ୍ତି କି?
ତ ବିଶେଷ ଚାହୁଁନାହାନ୍ତି।
ଟେଣ୍ଡର ଫିକ୍ସିଂ ମାମଲାରେ ଗିରଫ ୩ ଅଭିଯୁକ୍ତଙ୍କ ମଧ୍ୟରୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଚଞ୍ଚଲ ମୁଖାର୍ଜୀଙ୍କୁ ଧରି ଟେଣ୍ଡର ହାତେଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ଏହା ପଛରେ ଯେଉଁମାନେ ଅଛନ୍ତି ନା ଜାଣିବା ପରେ ଜଣକ ପରେ ଜଣକୁ ସିବିଆଇ ଜେରା କରୁଛି। ରାମ ମନ୍ଦିର ନିକଟରେ ଥିବା Bridge and Roof Company India ଲିମିଟେଡର କାର୍ଯ୍ୟାଳୟରେ ରେଡ୍ କରି ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଛି। ବ୍ୟାଙ୍କର ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରି ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଖୋଲତାଡ଼ କରିଛି। ଆଉ ସେପଟେ ଗିରଫ ୩ ଅଭିଯୁକ୍ତ କିଭଳି ସିବିଆଇ ପଞ୍ଝାରୁ ବାହାରିବେ ସେ ନେଇ ଚେଷ୍ଟା ଚଳାଇଛନ୍ତି। ଏହି କ୍ରମରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ଆଇନଜୀବୀ ଆସି ସିବିଆଇ କାର୍ଯ୍ୟାଳୟରେ ଦେଖା କରିଛନ୍ତି।
କିଛି ନାହିଁ, ମୁଁ ଜାଣିନି, କିଛି ଜାଣିନି ମୁଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି କଥା ହେଲାନି। ତାଙ୍କର ଦେହ ଭଲ ନାହିଁ, କିଛି କଥାବାର୍ତ୍ତା ହେଇନି, କିଛି ହେଇନି।
କାଲି ତାଙ୍କୁ
କାଲି ମୁଁ ତାଙ୍କ ପାଇଁ ବେଲ୍ ଫାଇଲ୍ କରିବି କେବଳ, ହଁ, ଆଉ କିଛି ନାହିଁ, କିଛି କଥାବାର୍ତ୍ତା ହେଇନି।
ବେଲ୍ ଫାଇଲ୍ କରିବେ।
ସେ ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି, ଏବେ ଆସୁଛନ୍ତି। ଫାର୍ଷ୍ଟ ଟାଇମ୍ ବେଲ୍ ମୁଁ ଫାଇଲ୍ କରିବି, ସେଥିପାଇଁ କଥା ହେବାକୁ ଆସିଥିଲି। ସେ ବୋଧେ ହସ୍ପିଟାଲ ଯାଇଛନ୍ତି ବୋଲି ମୋତେ ଯାହା କହିଲେ।
ଟେଣ୍ଡର ଫିକ୍ସିଂ ମାମଲାରେ ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ସିବିଆଇ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନ ସାହୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।